ନମସ୍କାର, ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୃହସ୍ଥ ଜୀବନରେ ପ୍ରତ୍ୟେକଟି ବ୍ୟକ୍ତିର ଆନ୍ତରିକ କାମନା ହେଉଛି ନିଜ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେଉ, ଆର୍ଥିକ ସଙ୍କଟ କେବେ ହେଲେ ଦେଖା ନଦେଉ। ଏହି କଥାଟିକୁ ଦୃଷ୍ଟିରେ ରଖି ବହୁ ପୁରାତନ ଗ୍ରନ୍ଥରୁ ଛୋଟିଆ ଚମତ୍କାର ପ୍ରତିକାରଟିଏ ମୁଁ ଆଜି ଆପଣମାନଙ୍କୁ କହିବି। ଏହାକୁ ବିଶ୍ୱାସର ସହ ଆପଣ ଯଦି ପାଳନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଗୃହସ୍ଥ ଜୀବନରେ ଆପଣ ଅନେକ ଲାଭାନ୍ୱିତ ହୋଇପାରିବେ। ଏହି ଉପାୟଟି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ହିଁ କରାଯାଇଥାଏ। ଯେହେତୁ ଆସନ୍ତା 21 ତାରିଖ ରବିବାର ଦିନ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇଦିନ ଚାରୋଟି ସିଦ୍ଧିଯୋଗ ରହିଛି। ରବିବାର, ଅମାବାସ୍ୟା, ମୃଗଶିରା ନକ୍ଷତ୍ର, ପୁଣି ରାହୁଗ୍ରସ୍ତ ସୂର୍ଯ୍ୟପରାଗ। ସେହି ସୂର୍ଯ୍ୟପରାଗ ସମୟରେ ଆପଣମାନେ କିଛି ଫୁଲ ଥିବା ଲବଙ୍ଗ ଏବଂ କିଛି ଗୁଜୁରାତିକୁ ଏକତ୍ରିତ କରି କୌଣସି ଏକ ପାତ୍ରରେ ତାକୁ ନିଆଁରେ ପୋଡ଼ି ଭସ୍ମ କରିଦେବେ ଏବଂ ସେହି ଭସ୍ମକୁ ଗୋଟାଏ ଡବା ଦେହରେ ରଖି ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରିବା ପରେ ସେଇଥିରୁ ଟିକିଏ ଭସ୍ମ ଆପଣଙ୍କ ଘରେ ଥିବା ଦେବୀ ଦେବତା ବା ପୂର୍ବଜମାନଙ୍କ ଫଟୋ ଉପରେ ତିଳକ ପରି ଲଗାଇଦେବେ। ଏହାଦ୍ୱାରା ଆପଣଙ୍କ ପରିବାରରେ ଶ୍ରୀ ସମ୍ପଦ ବୃଦ୍ଧି ହେବା ସାଙ୍ଗକୁ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଏହା ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆମ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ଠିକଣା ହେଲା 9777145375। ରହୁଛି, ନମସ୍କାର, ଜୟ ବଜରଙ୍ଗବାଲି।